ହାଇ ଫ୍ରେଣ୍ଡସ୍, ନମସ୍କାର। Welcome my channel Lovely Express. ତ ମୁଁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି ରାତି 9:30ରେ। ଏଇଠୁ ମୁଁ ଗେଲୁକୁ ଖୁଆଇ ଦେଉଛି ଆମର ରାତିର ଖାଇବା, ସେ ବର୍ତ୍ତମାନ ଖାଉଛି। ବ୍ଲଗ୍ଟି ଷ୍ଟାର୍ଟ କରିବାର କାରଣ ହେଲା କି ଆମେ ଆଜି ଟିକେ ଗୋଟେ ସ୍ପେଶାଲ୍ ଜାଗାକୁ ଯାଉଛୁ। ଆଉ ସେଇଟା କ'ଣ ସ୍ପେଶାଲ୍, ମୋ ପାଇଁ ସ୍ପେଶାଲ୍ ମାନେ ଆପଣମାନଙ୍କ ପାଇଁ ବି ସେଇଟା ସ୍ପେଶାଲ୍। ଆଉ ଯେହେତୁ ଆପଣ ମୋ ଫ୍ୟାମିଲି, ତ ଆପଣମାନଙ୍କ ପାଇଁ ବି ସେଇଟା ମୋର ସ୍ପେଶାଲ୍ ରହିବେ ନା। ତ ସେଇଟା କ'ଣ ସ୍ପେଶାଲ୍ ରହିଲା, ଆଉ ଏତେ ରାତିରେ ଆମେ କୁଆଡ଼େ ହଠାତ୍ ପ୍ରୋଗ୍ରାମ୍ କରିକି ଯାଉଛୁ, ଦିନ ବେଳେ ନାହିଁ, ରାତିରେ ହଠାତ୍ ପ୍ରୋଗ୍ରାମ୍ କରିକି ଯାଉଛୁ, ଆଉ କ'ଣ କରୁଛୁ, ଆଉ କେଉଁ ସ୍ପେଶାଲ୍ ଜାଗା, ଖାସ୍ କରି କେଉଁ ସ୍ପେଶାଲ୍ ଜାଗା ଯାଉଛୁ, ସେଇଟା ମୁଁ ଭାବୁଛି ମାନେ ଯେତିକି ଖୁସି ଆପଣମାନେ ସେ ଜାଗାଟା ଦେଖିଲେ ନା, ଆପଣଙ୍କୁ ବି ବହୁତ ଖୁସି ଲାଗିବ, ଯେତିକି ମୋର ଆଶା ଅଛି। ତାପରେ ଦେଖିବା ନେକ୍ସଟ ଆପଣଙ୍କୁ ଖୁସି ଲାଗୁଛି କି ନାହିଁ। ତ ଏଇଠି ଗେଲୁ ମ୍ୟାଡ଼ାମ୍ ଆମର ଖାଇସାରିଲାଣି। ଏବେ ରାତିରେ ଆମେ ବାହାରିବୁ। ଆଉ ପ୍ରୋଗ୍ରାମ୍ ହଠାତ୍ ପ୍ରୋଗ୍ରାମ୍ ହେଇଗଲା। ତ ଏବେ 9:30 ହେଇଗଲାଣି। ତାକୁ ଖାଇସାରିକି ଟିକେ ଫ୍ରେଶ୍ ହେଇକି ବାହାରିକି ଯିବୁ। ଚାଲନ୍ତୁ ଯିବା, କେଉଁ ଜାଗା କ'ଣ ଯାଉଛୁ। ଜମା ଭିଡ଼ିଓ ସ୍କିପ୍ କରିବେନି ଆଉ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଦେଖିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ହେଲେ ଏତେ ରାତିରେ କ'ଣ ପାଇଁ ଯାଉଛୁ, କ'ଣ ସ୍ପେଶାଲ୍ ଏମିତି ଯେ ମାନେ ରାତିରେ ବାହାରିବାକୁ ପଡ଼ିଲା ସଡ଼ନ୍ ଲାଗି। ସେଇଟା ତ ବହୁତ ସ୍ପେଶାଲ୍ ଥାଏ ସମସ୍ତଙ୍କ ପାଇଁ, ମୁଁ ଜାଣିଛି। ଆପଣମାନେ ବି ଦେଖିଲେ ଆପଣଙ୍କୁ ବି ବହୁତ ଖୁସି ଲାଗିବ ଆଉ ଆପଣ ବି ସ୍ପେଶାଲ୍ ଫିଲ୍ କରିବେ। ଯେଉଁମାନେ ନ ଆସିଛନ୍ତି, ସେମାନେ ବହୁତ ସ୍ପେଶାଲ୍ ଫିଲ୍ କରିବେ।
ତମେମାନେ ବି ଆମ ଭିଡ଼ିଓକୁ ସ୍କିପ୍ କରିବେନି।
ହଁ, ଭିଡ଼ିଓ ଜମା ସ୍କିପ୍ କରିବେନି। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯେଉଁଟାକି ଆମ ଭିଡ଼ିଓ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଚାଲନ୍ତୁ ଆମେ ଯିବା ସ୍ପେଶାଲ୍ ଜାଗାକୁ, ଟିକେ ରେଡ଼ି ହେଇକି ତାପରେ କଥାବାର୍ତ୍ତା ହେବା, ନାଇଁ କି? ଚଲୋ।
ଚାଲ।
କେଉଁ ଭଳିଆ ରାତି କିଟିକିଟି ହେଇଛି, ବାହାରିକି ଯାଉଛୁ, ପୁଣି ବର୍ଷା ହେଲା। ଏଇଠି ଆମର ସବୁ ପାଣି ଜମା ହେଇଯାଇଛି ଏଇଠି ଏମିତି ବର୍ଷାରେ। ପୁଣି ଏତେ ରାତିରେ ଆମେ ବାହାରିଲୁ। ଯାହାହେଲେ ସ୍ପେଶାଲ୍ ଜାଗା ଯିବାକୁ ପଡ଼ିବାକୁ ରାତି ଦିନ କିଛି ଇଏ ନାହିଁ ନା। ଚାଲ ଯିବା, ସ୍ପେଶାଲ୍ ଜାଗା ଦେଖିଲେ ମନ ଶାନ୍ତି ହେଇଯିବ, ରାତି ଦିନ କିଛି ଜଣାପଡ଼ିବନି।
ଗେଲୁକୁ ଖୁଆଇକି ଆମେ ବି ଖାଇ ପିଇକି ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ ନା। ସେଇଟା ଗୋଟେ ଅଲଗା ଖୁସି ପୁରା ଯିବା ପାଇଁ। ତ ଏଇଠି ଆମେ ଚାଲିଲୁ, ଏବେ ଯିବା। ଆସିବେ ସମସ୍ତେ, ମାନେ ଆମ ସାନ ପୁଅ ଭାଉଜ ଆଉ ବଡ଼ ଭାଇ ଭାଉଜ ସବୁ ଆସିବେ, ତାଙ୍କୁ ଅପେକ୍ଷା ହେଇଛୁ। ତ ଏଇଠି ଆସିକି ସମସ୍ତେ ଅଲରେଡ଼ି ପହଞ୍ଚିଗଲେ।
ଲାଡୁ, କୁଆଡ଼େ ଯିବା? ଆଁ?
ପୁରୀ ଯିବା।
କହୁନୁ ବାବୁଲି, ଆମେ କୁଆଡ଼େ ଯିବା କହିଲୁ?
ପୁରୀ।
ଲାଡୁ, କୁଆଡ଼େ ଯିବା?
ମୋ ପୁଅ ପଚାରନ, ସେ ଘରେ ସମୁଦ୍ର।
ଏ, ତୁ କୁଆଡ଼େ ଯିବୁ? ନଣ୍ଡା, ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ମୁଁ ପୁରୀ ଯିବି।
ପୁରୀ ଯିବୁ?
ଶୁଣି କହିଲା, ନହେଲେ କହିବ ସମୁଦ୍ର।
ମୁଁ ଅନ୍ଧାରେ ଆଇଲି।
ଆରଥରକ ଭଳିଆ।
ଆମେ ଭାଇ ଭଉଣୀ ପଛରେ, ସିଏ ତାଙ୍କର ସବୁ ଆଗରେ, ଆମେ ସବୁ ପଛରେ।
ଆରଥରକ ଭଳିଆ ସମୁଦ୍ର ଡେଇଁବ ଯାଇକି।
ହଁ।
ସମସ୍ତେ ଆସି ବସିଗଲେ ଆଉ ଆମେ ତ ଭାଇ ଭଉଣୀ ପୁରା ପଛରେ। ସେଥିପାଇଁ ଟିକେ ମାନେ ଅନ୍ଧାରରେ ମୁଁ ଭିଡ଼ିଓ କରୁଥିଲି, ଆମ ପୁଅ କହିଲା ଲାଇଟ୍ ଅନ୍ କରି କରୁନୁ। ସେଇଥିପାଇଁ ଟିକେ ଲାଇଟ୍ ଅନ୍ କରିଦେଇ କରିଦେଲୁ। ତ ସମସ୍ତେ ପୁରା ଅଲ୍ ଫ୍ୟାମିଲି ଆମର ଯାଉଛୁ।
ହାଇ କରିଦେ, ହାଇ କରିଦେ ଲାଡୁ, ହାଇ କରିଦେ।
ନଣ୍ଡା, ନଣ୍ଡା, କହିଲୁ ଲଡୁ ଭଲ ପିଲା ନୁହଁ, କହିଲୁ।
ଭଲ ପିଲା ନାହିଁ।
ସେ ଭଲ ପିଲା ନାଇଁ, ତୁ ଭଲ ପିଲା। ତାହେଲେ କୁଆଡ଼େ ଯାଉଛୁ କହିଲୁ?
ପୁରୀ।
ପୁରୀ, ହଁ, ଏଥର କହିଦେଲା ପୁରୀ।
ବାବା।
ଦେଖନ୍ତୁ, ଆମେ ଜଷ୍ଟ ବସିଲୁ ଗାଡ଼ିରେ, ବର୍ଷା ଷ୍ଟାର୍ଟ ହେଇଗଲା। ଏପଟେ ଆସିଥିଲୁ ବୋଉକୁ ନେବା ପାଇଁ, ତ ବୋଉକୁ ମଧ୍ୟ ନେଇକି ଆମେ ଚାଲିଲୁ। ଆଉ ପୁରା ଏତେ ବର୍ଷା ଆଉ ଏତେ ରାତିରେ ବାହାରିକି ଯାଉଛୁ, ମାନେ ଭାବୁଥିବେ ଏଇଟା କେତେ ସ୍ପେଶାଲ୍ ତାହେଲେ। ଆଉ ସେଇଟା ଆପଣମାନେ ବି ପହଞ୍ଚିଲେ ଜାଣିପାରିବେ ସ୍ପେଶାଲ୍ କି ନାହିଁ। ତ ଏଠି ଆମର ଗାଡ଼ି ଭିତରେ ଟିକେ ମା ଝିଅଙ୍କର ଏଠି ଟିକେ ମସ୍ତି ଚାଲିଥିଲା। ମୁଁ ବହୁତ ମଜାମସ୍ତି କରିକି ଯାଉଥିଲୁ, କିନ୍ତୁ ଗୀତ ଲାଗିଯାଇଛି ଗାଡ଼ିରେ, ଯେହେତୁ ମୋର ଆଉ ମ୍ୟୁଟ୍ କରିଦେଇଛି, କାହିଁକିନା କପିରାଇଟ୍ ଲାଗିଯିବ ସେଇଥିପାଇଁ। ତ ଏଇଠି ଆମର ଟିକେ ସିଏନ୍ଜି ପକେଇଦେଲୁ ବାଟରେ। ଆଉ ସିଏନ୍ଜି ଆମର ନଥିଲା। ଆମେ ଯିବା ଏତେ ବାଟ, ମାନେ ପୁରୀରେ ତ ଏବେ ଯେଉଁ ଭଳିଆ ଗହଳି ହେଇଥିବ, ସେଥିପାଇଁ ସମସ୍ତେ ପୁରା ଠିଆ ହେଇଛୁ। ସେପଟେ ଗାଡ଼ି ସିଏନ୍ଜି ପଡ଼ୁଛି। ଆମ ମା ଝିଅଙ୍କର କିନ୍ତୁ ମସ୍ତି ସରୁନି। ମୋତେ ତ ବହୁତ ଖୁସି ଲାଗୁଛି ଯିବା ପାଇଁ। ମାନେ ଭାବୁଥିଲି ଯାଇପାରିବି ନ ଯାଇପାରିବି, କିନ୍ତୁ ଫାଇନାଲି ଯାହା ଯାଉଛି ମୁଁ। ତ ପୁଣି ସିଏନ୍ଜି ପକେଇକି ବାହାରିଲୁ। ଦେଖନ୍ତୁ, ବର୍ଷାରେ ମୁଁ ଖାଲି କହୁଥିଲି ଯେ ଆମେ ଯାଉଛୁ ବୋଲି, ନା କେତେ ଲୋକ ଯାଉଥିଲେ। ଆମେ ତାହେଲେ ଫିର୍ ବି କାର୍ରେ ଯାଉଥିଲୁ ଟିକେ ସେଫ୍ରେ, କିନ୍ତୁ ଲୋକମାନେ ଏଠି ବର୍ଷାରେ ଓଦା ହେଇ ହେଇ ବି ଯାଉଥିଲେ। ଆପଣମାନେ ଗେସ୍ କରନ୍ତୁ ସେଇଟା କେଉଁ ଜାଗା। ଆଉ ଏଇଠି ଆମର ଜାଣି ପାରୁଥିବେ ଏବେ ଏଇଟାକୁ ଦେଖିକି କେଉଁ ଜାଗାକୁ ଆମେ ଯାଉଛୁ। ଏତେ ମାନେ ତା ପ୍ରେମରେ ସମସ୍ତେ ବାଇଆ ଯେ ମାନେ ବର୍ଷାରେ ଓଦା ହେଇକି ବି ଯାଉଛନ୍ତି, ମାନେ ଛାଡ଼ୁନାହାନ୍ତି। ତ ଏଇଠି ଫାଇନାଲି ଆସିଗଲା, ଦେଖନ୍ତୁ, welcome.
ମାନେ ଆମେ ଏବେ ପୁରୀ ଯାଉଛୁ, ସେ ପୁଣି ରାତି 11ଟାରେ। କାହିଁକି ନା ଆମକୁ ରଥ ତ ଜାଣିଥିବେ ଗୋଟେ ଦିନରେ ପହଞ୍ଚେନି, ତ ଆମେ ଭାବିଲୁ ଦିନବେଳେ ଏତେ ଗହଳି ଥିବ, ଯାଇ ହେବନି, ତ ରାତିରେ ଯିବା, ଫାଙ୍କାରେ ଆରାମସେ ଦେଖିବା। ବହୁତ ରାସ୍ତା ସାରା ଜାମ୍ ଲାଗିଥିଲା, ଫିର୍ ବି ଆମେ ଗଲୁ। ଆମ ଭଳି ଆହୁରି କେତେ ଜଣ ଏମିତି ଜଗା ପ୍ରେମରେ ପଡ଼ିଛନ୍ତି, ଯେଉଁଟାକି ବର୍ଷାରେ ନା ବର୍ଷାକୁ ଖାତିର କରୁଛନ୍ତି ନା ରାତିକି, ସେମାନେ ବାଇକ୍ରେ ବି ବର୍ଷାରେ ଭିଜି ଭିଜି ବି ଯାଉଛନ୍ତି ତାକୁ ଦେଖିବା ପାଇଁ। ତ ଏଇଠି ପୁରା ଆମର ଆସିକି ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ପୁରା ଲାଇନ୍ ହେଇକି ଗାଡ଼ି ସବୁ ଲାଗିଛି। ରାତିରେ ଯଦି ଆପଣ ସକାଳେ ଆସୁଛନ୍ତି ନା, ମାଳତୀ ପାଟପୁରଠୁ ଆଉ ଗାଡ଼ି ଛାଡ଼ୁନି, କିନ୍ତୁ ରାତିରେ ଛାଡ଼ୁଛି ଗାଡ଼ି। କିନ୍ତୁ ପୁରା ମାନେ ମନ୍ଦିର ପାଖକୁ ଛାଡ଼ୁନି, ଆମର ଛାଡ଼ି ଦେଉଛି କେଉଁଠି, ସମୁଦ୍ର ଯାଇକି ଛାଡ଼ୁଛି। ସେଇଠି ଆପଣ ପାର୍କିଂ କରିକି। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ ଏବେ ପାର୍କିଂରେ, ଗାଡ଼ି ପାର୍କିଂ କରିଦେଲୁ। ଆଉ ଏଇଠି ଆମେ ଆସିକି ଦେଖିକି ବି ଆଶ୍ଚର୍ଯ୍ୟ ହେଇଗଲୁ। ମାନେ ଆମେ ଭାବିଲୁ ରାତିରେ ଟିକେ ଫାଙ୍କା ଥିବ, କିନ୍ତୁ ରାତିରେ ବି ଏତେ ଗହଳି। ଦେଖନ୍ତୁ କେଉଁ ଭଳିଆ ଗାଡ଼ି ଥୁଆ ହେଇଛି, ମାନେ ପାର୍କିଂରେ ଜମା ଜାଗା ହିଁ ନାହିଁ। ବର୍ଷା ଏତେ ଜୋରସେ ହେଉଛି, ପୁଣି ରାତି 12ଟାରେ ମୁଁ ଆପଣଙ୍କୁ ଏଇଟା ଦେଖାଉଛି ଭ୍ୟୁ। ଦେଖନ୍ତୁ, ପାର୍କିଂରେ ଆଉ ଜାଗା ହିଁ ନାହିଁ, ମାନେ କେତେ ଲୋକ ଆସୁଛନ୍ତି। ଏଇଠି ଆମର ପଲଟନ ଚାଲିଲେ। ଦେଖନ୍ତୁ କେମିତି ପବନ ହେଇକି ପୁରା ବର୍ଷା ଇଆଡ଼େ ଟିକେ ଜୋର ହେଉଛି, ଭୁବନେଶ୍ୱର ଆଡ଼େ ଟିକେ କମ୍ ହେଉଥିଲା, ଇଆଡ଼େ କିନ୍ତୁ ପବନ ଫବନ ହେଇକି ପୁରା ଜୋର ଟିକେ ହେଉଥିଲା। କିନ୍ତୁ ଏମିତି ଯାହା ଖୁସି ଲାଗିଲା ଯେ ଆମେ ଯେତେବେଳେ ଆସିକି ପହଞ୍ଚିଲୁ ନା ପୁରୀରେ, ଏତେ ଜୋର ବର୍ଷା ହେଉଥିଲା, ଆମେ ଯେତେବେଳେ ପହଞ୍ଚିଲୁ ପୁରା ବର୍ଷା ଛାଡ଼ିଗଲା। ମୁଁ କହିଲି ଯାହା ହଉ, ବୋଧେ ଆମ ପାଇଁ ସେ ଅପେକ୍ଷା କରିଥିଲା। ଆଉ ଗୋଟେ ଆମେ ବି ଯାଇକି ପହଞ୍ଚିକି ବି ସେଠି ଆଉ ଗୋଟେ ଜିନିଷ ଦେଖିଲି, ଯେଉଁଟା ମୁଁ କହୁଛି ଆଗକୁ। ଆଉ ସେମାନେ ଆଗରେ ଚାଲିଛନ୍ତି ଆମର ଫ୍ୟାମିଲି, ମୁଁ ପଛରେ ଗୋଟେ ଛତା ଧରିକି ଚାଲିଛି, କାହିଁକିନା ବର୍ଷା ହେଉଛି, କେତେବେଳେ ବର୍ଷା ହେଇଯିବ, କ'ଣ ହେଇଯିବ, ଛୋଟ ଛୁଆ ଅଛନ୍ତି, ନିହାତି ଭାବରେ ସେଫ୍ଟି ଦରକାର। ତ ଏଇଠୁ ଆମେ ଚାଲି ଚାଲି ଆସିଲା ପରେ ଟ୍ରାଫିକ୍ ସେପଟେ ଅଟୋ ନେବାକୁ ପଡ଼ୁଛି, କାହିଁକିନା ବହୁତ ବାଟ, 4-5 କିଲୋମିଟର ରହିଯାଉଛି ପାର୍କିଂରୁ। ତ ଏଇଠୁ ଅଟୋରେ ଯିବାକୁ ପଡ଼ିବ। ତ ଏଇଠି ମୁଁ ପଛରେ ବସିଛି ଅଟୋରେ, କାହିଁକିନା ଆମର ଗୋଟେ ଅଟୋ କରିଦେଲୁ, ସେଇଥିରେ ଖୁନ୍ଦା ପିଲା ହେଇକି ଯିବୁ ବୋଲି। ତ ଏଇଠି ଫାଇନାଲି ଆସି ପହଞ୍ଚିଲୁ। ଅଟୋ ବି ପୁରା ଆଣୁନି, ଅଟୋ ବି ଆସିକି ଅଧା ବାଟରେ ଛାଡ଼ି ଦେଉଛି। ସେଇଠୁ ଆମକୁ ପୁଣି ଚାଲି ଚାଲି ଆସିବାକୁ ପଡ଼ୁଛି। ତ ଯାହା ବି ହଉ ଆସିଛେ ତ ନା, ସେଇଟା ହିଁ ବହୁତ ବଡ଼ ଖୁସି ଖବର। ତ ସେଇଠି ଆସିକି ଆମେ ପହଞ୍ଚିଗଲୁ। ତାପରେ ଏଠି ଦେଖିଦେଲା ବେଳକୁ ପୁରା ଯେମିତି ପୁରା ସୁନ୍ଦର ଲାଗିଲା, ଆଉ ଏତେ ଲୋକ, ମାନେ ମନରେ ଗୋଟେ ଖୁସି ବି ଆସିଗଲା। ଏଇଠି ଦେଖନ୍ତୁ, ରାତିରେ ବି ମାନେ ଏମିତି ସବୁ ଦୋକାନ ଖୋଲା ଅଛି। ଯଦି ବର୍ଷା ହେଉଛି ଟିକେ ସାଇଡ଼୍ ଖୋଲା। ଆଉ ଦେଖନ୍ତୁ ବଡ଼ ଦାଣ୍ଡ, ଏଇଟା ବଡ଼ ଦାଣ୍ଡ ନା, ମାନେ ଆଜି ବଡ଼ ଦାଣ୍ଡଟା ମାନେ ଲୋକଙ୍କ ଗହଳିରେ ନା ଛୋଟ ଭଳିଆ ଜଣାପଡ଼ୁଛି, ଯେମିତି ବଡ଼ ଦାଣ୍ଡରେ ବି ଆଜି ଜାଗା ନାହିଁ। ରାତି 1 ବାଜିଲା ଏଇଟା, ଦେଖନ୍ତୁ ଭ୍ୟୁ। ଆଉ ଏଇଠି ଆମେ ଆସିଲା ବେଳକୁ, ପହଞ୍ଚିଲା ବେଳକୁ ପୁରା ପହଡ଼ ପଡ଼ିଯାଇଥିଲେ, ମାନେ କପଡ଼ା ଘୋଡ଼େଇ ଦେଇଥିଲେ। ଯାହାହେଲେ ବି ସିଏ ବି ଆମରି ଭଳିଆ ନା, ତ ତାଙ୍କୁ ବି ରେଷ୍ଟ ଦରକାର, ତ ସିଏ ରେଷ୍ଟ କରୁଛନ୍ତି ଏଇଠି, ସେଥିପାଇଁ ଆଉ ଦର୍ଶନ ହେଲାନି ଭଲସେ। ଆଉ ଦେଖନ୍ତୁ ବଡ଼ ଦାଣ୍ଡରେ ଲୋକ, ମାନେ ଏତେ ଲୋକ, ଏତେ ବଡ଼ ଦାଣ୍ଡଟା, ବର୍ଷା ବି ହେଉଛି, ଆପଣ କ୍ୟାମେରାରେ ଦେଖିପାରୁଥିବେ। ବର୍ଷାରେ ବି ଲୋକମାନେ ଦେଖନ୍ତୁ, ମାନେ ଟିକେ ବି ଗହଳି କମିନି। ଦିନରେ ତ ଆହୁରି ଗହଳି ଥିଲା, ଆଉ ଏବେ ରାତିରେ ତ ଦେଖିପାରୁଥିବେ ଆପଣମାନେ, ଜାଣିପାରୁଥିବେ କେଉଁ ଭଳିଆ ଗହଳି ଆଉ କେଉଁ ଭଳିଆ ତାକୁ ସମସ୍ତେ ଭଲ ପାଉଛନ୍ତି। ଆଉ ଏଇଠୁ ଆସିକି ଆଉ ଗୋଟେ କଥା ଶୁଣିକି ଆମକୁ ଆହୁରି ଆଶ୍ଚର୍ଯ୍ୟ ଲାଗିଲା। ଆଜି ଏମିତି ବସିଥିଲୁ, ଭାବୁଥିଲୁ ଯିବୁ କି ଯିବୁନି ବୋଲି। ସେଠି ଦେଖନ୍ତୁ ମାଆଙ୍କର ଥୁଆ ହେଇଛି, ମାଆଙ୍କର କିନ୍ତୁ ପହଡ଼ ପଡ଼ିନି, ମା ପୁରା ସମସ୍ତଙ୍କୁ ଭଲ ଭାବରେ ଦର୍ଶନ ଦେଉଛନ୍ତି। ଆଉ ଯିବୁ ଯିବୁନି ଭାବୁଥିଲୁ, ସଡ଼ନ୍ ଆମର ପ୍ରୋଗ୍ରାମ୍ ହେଲା, ତ ଭାଇ ହେରିକା ସମସ୍ତେ ଗଲେ, କହିଲେ ଚାଲ ଯିବା ବୋଲି ଆସିଲୁ। ମାନେ ଗୋଟେ ଯେମିତି ମନରେ ଥାଏ ନା, ସେଇଭଳିଆ ଜଗନ୍ନାଥଙ୍କ ରଥ ମନ୍ଦିରଠୁ ଗୋଟେ ଇଞ୍ଚ ଘୁଞ୍ଚିନି। ମୁଁ ସେଇଟା ଆଜି ନିଜେ ମାନେ ଅନୁମାନ କଲି କି ଯେଉଁଟା କହୁଛନ୍ତି ଯେ ଜଗନ୍ନାଥଙ୍କ ରଥଟା ଯଦି ଜଗନ୍ନାଥଙ୍କର କିଏ ଅତି ମନର ସହିତ ଡାକିଥିବ ନା, ସେ ତା ଭକ୍ତ ନ ଆସିଲା ପର୍ଯ୍ୟନ୍ତ ସେ ଜମା ବି ହଲିବନି। ତ ମୋତେ ଲାଗିଲା ବୋଧେ ସେଇଭଳିଆ, ମାନେ ସେ ମନ୍ଦିରରୁ ଟୋଟାଲ ମନ୍ଦିର ବାହାରକୁ ଜଷ୍ଟ ଟିକେ ଯାଇଛି, ନହେଲେ ଟୋଟାଲ ସେ ଯାଇନି। ସେଇଠି ହିଁ ତା ରଥ ଥିଲା। ଇଏ ଭାଇ ଭଉଣୀ ବଡ଼ ଆଉ ସୁଭଦ୍ରା ମା, ସେ ଦୁଇ ଜଣ ପଳେଇଥିଲେ, କିନ୍ତୁ ଜଗନ୍ନାଥ ଯେଉଁଠି ସେଇଠି ହିଁ ରହିଯାଇଥିଲେ। ତ ଆମେ ଟିକେ ସେଠୁ ବୁଲିକି ସବୁଆଡ଼େ ଭଲସେ ବୁଲାବୁଲି କରିକି ଆସିଲା ବେଳକୁ ବହୁତ ଜୋର ପୁଣି ବର୍ଷା ହେଇଗଲା। ପୁଣି ଆମେ ସେଇଠୁ ଗୋଟେ ସାଇଡ଼୍ ହେଇଗଲୁ, କାହିଁକିନା ବର୍ଷାରେ ଆମର ଛୋଟ ଛୁଆ ଗୁଡ଼ାକ ଅଛନ୍ତି। ଖାଲି ଛତା ମାଳ ଏଇଠି, ଆଉ କିଛି ନାହିଁ। କିଛି ଭକ୍ତ ଅଛନ୍ତି ଯେଉଁଟା ଖାଲି ଭିଜୁଛନ୍ତି, ଆଉ କିଛି ଅଛନ୍ତି ଛତା, ଯେଉଁମାନେ ଛତା ନ ଆଣିଛନ୍ତି। ଆଉ ଦେଖନ୍ତୁ କେତେ ଆରାମସେ ସେମାନେ ସେଠି କୀର୍ତ୍ତନ, ଡ୍ୟାନ୍ସ ଆଉ ତାଙ୍କ ନାଁ ଧରିକି ସେଠି କରୁଛନ୍ତି। ଆଉ ଏଇଠି ନା ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କିଛି ନାହିଁ, ସମସ୍ତେ ପୁରା ଏକ ହେଇଯାଇଛନ୍ତି। କାହିଁକିନା ଜଗନ୍ନାଥ କହିଛନ୍ତି ଯେ ମୋତେ ଦେଖିବାକୁ ଭିତରକୁ କେବଳ ହିନ୍ଦୁ ହିଁ ଯାଇପାରିବେ, ତ ଆଉ କେହି ଯାଇପାରିବେନି। ତ ତାଙ୍କୁ ଦେଖିବା ପାଇଁ ସେଇଥିପାଇଁ ସେ ନିଜେ ରଥ ଉପରକୁ ଆସିଯାଇଛନ୍ତି। ତ କଥାରେ ସେଇଭଳିଆ ଅଛି ନା। ତ ଏଇ ବଡ଼ ଦାଣ୍ଡରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କିଛି ବି ନାହିଁ, ସବୁ ସମାନ ହେଇଯାଇଛି, ଆଉ ସମସ୍ତେ ଆସିକି ମହାପ୍ରଭୁଙ୍କୁ ଏଇଠି ଦର୍ଶନ କରୁଛନ୍ତି। ତ ଏଇଠି ଦେଖନ୍ତୁ, ଆମେ ଆଉ ଥରେ ବୁଲିକି ଆସିଲା ବେଳକୁ, ଆମେ ଗଲାବେଳେ ପହଡ଼ ପଡ଼ିଯାଇଥିଲେ, ଭଲସେ ଦେଖିପାରିଲୁନି। ଏଠି ଆସିଲା ବେଳକୁ ପୁରା ପହଡ଼ ଖୋଲା ହେଇଥିଲା, ଆଉ ଟିକେ ଦର୍ଶନ କରିଦେଇକି ଏଇଠି ଆସିଲୁ।
ଆଉ ସବୁ ଜାତି, ଯେଉଁ ଜାତି ଧର୍ମ ଆଜିକା ଲୋକମାନେ କହୁଛନ୍ତି ନା, ଆମର ଏଇ ଜାତି, ତାଙ୍କର ସେଇ ଜାତି, ଆମର ଏଇ ଧର୍ମ, ତାଙ୍କର ସେଇ ଧର୍ମ। ଏଇ ଥରେ ବଡ଼ଦାଣ୍ଡକୁ ଆସନ୍ତୁ, ଆପଣ ନିଜେ ଜାଣିପାରିବେ ଜାତି ଧର୍ମ କ'ଣ। ଜାତି ଧର୍ମ କିଛି ନାହିଁ ଆଜ୍ଞା, ଏ ମଣିଷ ମଣିଷ ଭିତରେ ଏସବୁ କରୁଛନ୍ତି। ଯଦି ଜାତି ଧର୍ମ ଥାଆନ୍ତା, ତାହେଲେ ମନ୍ଦିର ଭିତରକୁ ହିନ୍ଦୁ ଯାଇପାରିବେ, ମୁସଲିମ ଯାଇପାରିବେନି, ଖ୍ରୀଷ୍ଟିଆନ ଯାଇପାରିବେନି। ତାହେଲେ ରଥରେ ବାହାରକୁ ଆସିଲା ମାନେ କିଏ ହିନ୍ଦୁ, କିଏ ମୁସଲିମ, ସେ କ'ଣ ଜାଣୁଛନ୍ତି? ସମସ୍ତେ ପୁଣି ଆସିକି ତ ଦର୍ଶନ କରୁଛନ୍ତି ନା। ତ ସେଇଥିପାଇଁ ତ ଜଗା ରଥ ଉପରେ ଆସୁଛି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ତ ଏଇଠି ଦେଖନ୍ତୁ, ଆମେମାନେ ଆସିକି ପୁରା ବୁଲାବୁଲି ସାରିକି ଆସିଲୁ। ପୁରା ମୁଁ ଭିଜି ଯାଇଥିଲି, ପୁରା ଓଦା ହେଇଯାଇଥିଲୁ, ଆମେ ସମସ୍ତେ ଓଦା ହେଇଥିଲୁ, କାହିଁକିନା ଗୋଟେ ଦୁଇଟା ଛତାରେ ବାସ୍ ଛୁଆମାନଙ୍କୁ ହିଁ କଭର୍ କରିଥିଲୁ, ଆଉ ଆମେ ଭିଜି ଯାଇଥିଲୁ। ପୁଣି ଅଟୋ ନେଇକି ଚାଲି ଚାଲି କିଛି ବାଟ ଆସିଥିଲୁ, ତାପରେ ଅଟୋ ନେଇକି ଆଉ ଥରେ ଆସିଲୁ। ଗଲାବେଳେ ସମୁଦ୍ରର ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଥିଲା, କିନ୍ତୁ ମୁଁ ଭିଡ଼ିଓ କଲାବେଳୁ ଅନ୍ଧାରେ କିଛି ଜଣାପଡ଼ୁନଥିଲା। ମାନେ କ'ଣ କହିବି, ଆମର ଦୁଃଖର କଥା, ସମସ୍ତେ ପୁଣି ବସିଲେ ଆଗରେ, ଆମେ ଭାଇ ଭଉଣୀ ଅଟୋରେ ପୁଣି ବସିଲୁ ପଛରେ। ମାନେ ଆମ ଭାଇ ଭଉଣୀ କ'ଣ ପାଇଁ ଏମିତି ହଇରାଣ କରୁଛନ୍ତି ଦେଖନ୍ତୁ। ସମସ୍ତେ ଆଗରେ ଆରାମସେ ବସୁଛନ୍ତି, ଆମେ ଭାଇ ଭଉଣୀ କିନ୍ତୁ ଅଟୋ ପଛ ଗୋଟେ ବସିକି ଯାଉଛୁ, କାହିଁକିନା ଆମ ପାଇଁ ଜାଗା ନାହିଁ। ଏଇଠି ଆମ ପୁଅ କୋଳରେ ବସି ପଡ଼ିଛି। ତ ଏଇଠି ଆସିକି ଆମେ ସେଠୁ ପାର୍କିଂରେ ପହଞ୍ଚିଗଲୁ। କଷ୍ଟମଷ୍ଟ ହେଇକି ଆସିକି ପାର୍କିଂରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ପୁରା ସକାଳ ହେଇଗଲାଣି। ଆମେ ଆସିଥିଲୁ ରାତି 11ଟାରେ, ଏଇଠି ପହଞ୍ଚିକି ମାନେ ବୁଲାବୁଲି ସାରିକି ଗଲାବେଳକୁ ପୁରା ସକାଳ ହେଇଗଲାଣି। ଆଉ ବର୍ଷାରେ ଯେଉଁ ଭଳିଆ ସବୁ ଓଦା ହେଇଥିଲୁ, ଇଚ୍ଛା ଥିଲା ଟିକେ ସମୁଦ୍ର ଆଡ଼େ ଯିବା ପାଇଁ, କିନ୍ତୁ ବର୍ଷାରେ ଓଦା ହେଇଥିଲୁ ବୋଲି ପିଲା ଗୁଡ଼ା ସେଇଥିପାଇଁ ଆଉ ଗଲୁନି। ତ ଏଠି ଆମ ପିଲାଙ୍କୁ ଜୋରସେ ଭୋକ ଲାଗିଲାଣି, ରାତି ଅନିଦ୍ରା ହେଲେ ଜାଣିଥିବେ। ତ ଆମେ କିଛି ଅମୁଲ ଆଣିକି ଆସିଥିଲୁ ଆମ ଲଡ଼ୁ ମ୍ୟାଡ଼ାମଙ୍କର, ସେଇଥିପାଇଁ ସେ ଦୁଇ ଜଣ ବଣ୍ଟା ବଣ୍ଟି ହେଇକି ତାଙ୍କର ଅମୁଲ ଖାଇବାରେ ବ୍ୟସ୍ତ। ସେ ଭୋକ ଲାଗୁ ଜାଣିପାରୁନାହାନ୍ତି, ଖାଲି କହୁଛନ୍ତି ଆମ ପେଟ କାଟୁଛି। ତ ବହୁତ ଜୋରରେ ଟାୟାର୍ଡ଼ ଆଉ ପୁରା ଓଦା ହେଇକି, ମାନେ ରାତି ଅନିଦ୍ରାକୁ ଏମିତି ଓଦା ହେଇଗଲା ପରେ ଯାହା ଅବସ୍ଥା ଆପଣ ଜାଣିପାରୁଥିବେ। କ'ଣ ଆଉ କରିବା, ଯାହା ହଉ ତା ପ୍ରେମରେ ଥିଲେ ନା ଏଇଭଳି ହିଁ କରିବାକୁ ପଡ଼େ। ଆଉ ଏଇଟା ତ ବହୁତ ହି ସ୍ପେଶାଲ, ଜାଣିଥିବେ ଆପଣମାନେ ବି। ଆପଣମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ସ୍ପେଶାଲ ଜାଗା, ଆଉ ଖାସ୍ କରିକି ଏଇ ଦିନ ଗୁଡ଼ା ବହୁତ ସ୍ପେଶାଲ ହେଇଥାଏ। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ରଥଯାତ୍ରା ହେଉଛି ପାଳନ କରିବେ, ଆଉ ଆପଣ ରଥଯାତ୍ରାରେ ପୁରୀକି ଆସିଥିଲେ କି ନାହିଁ, ସେଇଟା ମଧ୍ୟ କମେଣ୍ଟରେ ଜଣେଇବେ। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା, ସେଇଟା ମଧ୍ୟ କମେଣ୍ଟରେ ଜଣେଇବେ। ଆମେ ତ ଏବେ ଘରକୁ ଚାଲିଲୁ, ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye.